ବୈଠକ। ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଶ୍ରଦ୍ଧା ଅନୁଷ୍ଠାନ ପରିସରରେ ସାମୂହିକ ଜନ୍ମଦିନ କାର୍ଯ୍ୟକ୍ରମ। ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ। ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପକ୍ଷରୁ ମହିଳା ଦିବସ ପାଳନ କାର୍ଯ୍ୟକ୍ରମ। ସମ୍ପର୍କ ଆୟୋଜିତ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମହୁଆ ଚରିତ ନାଟକ ମଞ୍ଚସ୍ଥ। ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜର ବାର୍ଷିକ ବୈଠକ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଗୁରୁ ମିହିର ଦାସଙ୍କ ବିୟୋଗରେ ଶୋକସଭା। ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ସାହିତ୍ୟ ଆସର। ତେଲିଙ୍ଗବାଜା ପକ୍ଷରୁ ମାସିକ ସାହିତ୍ୟ ଆସର ଆୟୋଜିତ। ଟିଟିଲାଗଡ଼ ସବ୍ ଡିଭିଜନାଲ ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଆସନ୍ତା 30 ତାରିଖରେ ପାଳିତ ହେବ ରାମନବମୀ। ଏହା ପୂର୍ବରୁ ରାଉରକେଲା ସହରର ସେକ୍ଟର 19 ଥାନାରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ସେକ୍ଟର 3, ସେକ୍ଟର 15 ଥାନା, ସେକ୍ଟର 7 ଥାନା ଓ ଝିରପାଣି ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସେକ୍ଟର ଅଞ୍ଚଳର 12ଟି ଆଖଡ଼ା କମିଟିର ପ୍ରତିନିଧି ଯୋଗ ଦେଇଥିଲେ। ଆଖଡ଼ା ଶୋଭାଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ ଆୟୋଜନ ନିମନ୍ତେ ଏହି ଅବସରରେ ବିଭିନ୍ନ ଆଲୋଚନା ଓ ନିଷ୍ପତ୍ତି ହୋଇଥିଲା। ବିଶେଷକରି ଆଖଡ଼ା ଶୋଭାଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ସହିତ ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ଆୟୋଜନ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆମର ସେକ୍ଟରରେ ଯେଉଁ ଅଛି, ଯେଉଁ ଆମର ଆଖଡ଼ା ପାର୍ଟି ବାହାରିବ, କେମିତି ଶାନ୍ତିଶୃଙ୍ଖଳା ଭାବରେ ରାମନବମୀ ଦିନ ପ୍ରସେସନ୍ କରିବେ, ସେ ଯାହା କରିବେ, ସେଥିପାଇଁ ଆମର ଆଲୋଚନା ହେଲା। ଏଇଠି ଅଛି ପ୍ରାୟ 12ଟା ଆଖଡ଼ା ବାହାରିବ। ସବୁ ଆଖଡ଼ା ତାଙ୍କ କେତେ ଆଉ ଅଛନ୍ତି, ତାଙ୍କ ଖାଲି ପୂଜା କରିବେ। ସମସ୍ତଙ୍କୁ କୁହାହେଇଛି ନିୟମ ଅନୁସାରେ ଯିବେ, ଯେଉଁ ଟାଇମ୍ରେ ତାଙ୍କୁ ଦିଆହେଇଥିଲା ସେ ବାଟେ ଯିବେ, ଭଲେଣ୍ଟିୟର ରଖିବେ, କୌଣସି ମାଦକ ଦ୍ରବ୍ୟ ଅମୁକ ଖାଇକି ପ୍ରସେସନରେ ମିଶିବେ ନାହିଁ ଆଉ ଶାନ୍ତି ଶୃଙ୍ଖଳାରେ ଯିବେ। ପୋଲିସ ଆମର ଆକର୍ଡ଼ିଂ ସିଚୁଏସନ୍ ନେଇକି ଯେଉଁ ଫୋର୍ସ ଦେଖି ମଗା ହେଇଛି, ଆମକୁ ଲୋକ ମଗା ହେଇଛି, ସେ ଅନୁସାରେ ଫୋର୍ସ ପ୍ରାୟ ଦୁଇ ପ୍ଲାଟୁନ୍ ଲାଗିଯିବ। ଦୁଇ ପ୍ଲାଟୁନ୍ ଅଫିସର ଆମର ସେକ୍ଟରର ଯେତେ ଥାନାରେ ଅଛନ୍ତି, ସେ ଅଫିସର ମଧ୍ୟ ନିୟୋଜିତ ହେବେ। ମେଡ଼ିକାଲ ପାଇଁ ଆମର ଆମ୍ବୁଲାନ୍ସ ଗୋଟେ ଆମେ କହିବୁ ଆଣିକି ଗୋଟେ ଥାନା ରଖିବୁ, ସବୁ ତ ଦେଇହେବନି। ଆମ୍ବୁଲାନ୍ସ ପାଇଁ ଗୋଟେ ରଖାହେବ, ଯେଉଁଠି ଯାହାର ଦରକାର ହେବ ସେ ଆମ୍ବୁଲାନ୍ସ ସେଠି ଯିବ।
ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସେକ୍ଟର 16 ସ୍ଥିତ ଦିବ୍ୟାଙ୍ଗମାନଙ୍କ ଅନୁଷ୍ଠାନ ଶ୍ରଦ୍ଧା ପରିସରରେ ଏହାର ଅନ୍ତେବାସୀମାନଙ୍କ ସହିତ ସାମୂହିକ ଜନ୍ମଦିନ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡାଙ୍କ ସହିତ ଅନ୍ୟ ସଦସ୍ୟମାନେ ଅନ୍ତେବାସୀମାନଙ୍କ ସହିତ କିଛି ସମୟ ବିତାଇବା ସହିତ ସେମାନଙ୍କୁ ଖାଦ୍ୟ ପ୍ରଦାନ କରି କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ରଶ୍ମିତା ପଣ୍ଡା, ଦିବାକର ଦାସ, ମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଅନୁଷ୍ଠାନ ସଭାପତି କଳ୍ପନା ଶତପଥୀ, ସମାଜସେବୀ ଚନ୍ଦ୍ରଶେଖର ଶତପଥୀଙ୍କ ସମେତ ସ୍ୱତନ୍ତ୍ର ଅତିଥି ଭାବେ ଅଶୋକ କର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାନ୍ତ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ରାଉରକେଲାର ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସାଧାରଣ ସମ୍ପାଦକ ବିକ୍ରମଚନ୍ଦ୍ର ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ରାଜୀବ ପାଣି ଆଲୋଚକ ଭାବେ ଯୋଗଦେଇ ରାଧାତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ପାଣି ଏହି ଅବସରରେ କହିଲେ ଯେ କୃଷ୍ଣ ଏକ ଆନନ୍ଦମୟ ସତ୍ତା। ଏହି ଅବସରରେ ଅଜୟ କୁମାର ମହାନ୍ତି ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜବିହାରୀ ରାଉତ ଓ କିଶୋରୀ ମୋହନ କରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଅନେକ ସାହିତ୍ୟିକ ସ୍ୱରଚିତ କବିତାମାନ ପାଠ କରିଥିଲେ। ଗୁଜରାଟର ସୁରଟର ଏକ ନିମ୍ନ ଅଦାଲତ ଗୋଟିଏ ମାନହାନି ମୋକଦ୍ଦମାର ବିଚାର କରି ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ରାୟ ଦେବା ପରେ ଯେପରି ତରବର ଭାବେ ରାହୁଲଜୀଙ୍କ ସାଂସଦ ସଭ୍ୟ ପଦକୁ ରଦ୍ଦ କରାଯାଇଛି, ସେ ନେଇ ଦେଶ ତମାମ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କ୍ରମରେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ପାନପୋଷ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଜିଲ୍ଲା ସଭାପତି ଦେବବ୍ରତ ବିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି, ଅନ୍ୟତମ ପ୍ରାକ୍ତନ ପ୍ରାର୍ଥୀ ପ୍ରଶାନ୍ତ ସେଠୀ, ପିସିସି ସଭ୍ୟ ସବୀର ହୁସେନ, ପିସିସି ସାଧାରଣ ସମ୍ପାଦକ ରବି ରାୟ, ପିସିସି ସଭ୍ୟ ରାମାନନ୍ଦ ଶ୍ରୀଚନ୍ଦନ, ରଶ୍ମିରଞ୍ଜନ ପାଢ଼ୀ, କୈଳାସ ଚନ୍ଦ୍ର ସାହୁ ପ୍ରମୁଖ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରି ଛତ୍ରପୁର, ହିଞ୍ଜିଳି ଓ କବି ସୂର୍ଯ୍ୟନଗର ଆଦି ସ୍ଥାନରେ ପ୍ରାୟ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଗଞ୍ଜାମରେ ପ୍ରାୟ 20,000 ଲୋକଙ୍କୁ ଗ୍ରାମକଣ୍ଠ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଛତ୍ରପୁରରେ 3500 ପଟ୍ଟା, ହିଞ୍ଜିଳିରେ 4500 ପଟ୍ଟା ଓ କବିସୂର୍ଯ୍ୟନଗରରେ 11,000ରୁ ଅଧିକ ପଟ୍ଟା ଦିଆଯାଇଥିଲା। ଏସବୁ ସ୍ଥାନରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ରାଜ୍ୟର ଏକ ଆଗୁଆ ଜିଲ୍ଲା ବୋଲି ମତ ଦେବା ସହିତ ଏହାକୁ ଦେଶର ଏକ ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଅନ୍ତର୍ଗତ ମହିଳାମାନଙ୍କୁ 614 କୋଟି ଟଙ୍କାର ଋଣ ଦେଇଥିଲେ। ରାଉରକେଲାରେ ଥିବା ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ମହିଳା ଦିବସ ପାଳନ କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ସାମାଜିକ କର୍ମୀ ପଦ୍ମିନୀ ପାଣିଗ୍ରାହୀ ଓ ଡାକ୍ତର ପୂଜାପତି ପ୍ରମୁଖ ଯୋଗ ଦେଇଥିଲେ। ହସ୍ପିଟାଲର ଅଧ୍ୟକ୍ଷ ସଞ୍ଜୟ ବଂଶଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଚନ୍ଦନ ବଂଶଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜୟପ୍ରକାଶ ହସ୍ପିଟାଲର କିଛି ମହିଳା କର୍ମଚାରୀଙ୍କ ସମେତ ରାଉରକେଲା ଓ ଆଖପାଖ ଅଞ୍ଚଳର ବିଭିନ୍ନ ବର୍ଗର କିଛି ମନୋନୀତ ମହିଳାମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ସେମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ଆୟୋଜିତ ଜାତୀୟ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଛି ହିନ୍ଦୀ ନାଟକ ମହୁଆ ଚରିତ। ନାଟକର ମୁଖ୍ୟ ଚରିତ୍ର ମହୁଆ ନାମକ ନାରୀର ସଂଘର୍ଷ, ସଂଘାତ ଓ ଦ୍ୱନ୍ଦ୍ୱ ସମ୍ପର୍କରେ ନିଖୁଣ ଭାବରେ ଅଭିନେତା ଓ ଅଭିନେତ୍ରୀମାନେ ନାଟକ ପ୍ରଦର୍ଶନ କରିଥିଲେ। ରାଜନାରାୟଣ ଦୀକ୍ଷିତଙ୍କ ନିର୍ଦ୍ଦେଶନା ଓ ଔପନ୍ୟାସିକ କାଶୀନାଥ ସିଂହଙ୍କ ରଚନାରେ ବଳିଷ୍ଠ ଏହି ନାଟକକୁ ରାଉରକେଲାର ନାଟ୍ୟପ୍ରେମୀ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁ ଓ ମହାପ୍ରବନ୍ଧକ ବିଜୟ କୁମାର ରାଉତଙ୍କ ସମେତ ଜିଲ୍ଲା ସଂସ୍କୃତି ଅଧିକାରୀ କୁଲଦୀପ ଖାକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଗତ 2 ଦିନ ଧରି ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ ରାଉରକେଲା ତାଲୁକାର ବାର୍ଷିକ ବୈଠକ ଓ ନିର୍ବାଚନୀ ସଭା ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସଭାପତି ବାବାନାଥ ପରିଡ଼ାଙ୍କ ସଭାପତିତ୍ୱ ଏବଂ ଉପସଭାପତି ବାବୁଲା ନାହକଙ୍କ ସଂଯୋଜନାରେ ଏହି ବୈଠକ ହୋଇଥିଲା। ସାଧାରଣ ସମ୍ପାଦକ ଅଭିରାମ ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଗନ୍ଧର୍ବ ପ୍ରଧାନ, ନିର୍ବାଚନ ଅଧିକାରୀ ଉଦୟନାଥ ପ୍ରଧାନ, କେବିକେ ଜିଲ୍ଲା ସଭାପତି ଅଧ୍ୟାପକ ରଜନୀକାନ୍ତ ପ୍ରଧାନ, ଆଠଗଡ଼ ତାଲୁକା ଉପଦେଷ୍ଟା ଭାବଗ୍ରାହୀ ପଲେଇ, ଘୁମୁସରର ଉପଦେଷ୍ଟା ହରିହର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନକୁ ସକ୍ରିୟ, ସୁଦୃଢ଼ ଓ ଅଧିକ କ୍ରିୟାଶୀଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ସଭାପତି ଶ୍ରୀ ପ୍ରଧାନ ଓ ଅନ୍ୟ ଅତିଥିମାନେ ଜାତିର ଗରିମାମୟ ଇତିହାସ ଉପରେ ଆଲୋଚନା କରିବା ସହ ଆର୍ଥିକ ସଂସ୍କାର ଓ ରାଜନୈତିକ ଉନ୍ନତିକରଣ ଦିଗରେ ବିଚାର ବିମର୍ଶ କରିଥିଲେ। ଏହି ଅବସରରେ କବି ଅଭିରାମ ପ୍ରଧାନଙ୍କ କବିତା ପୁସ୍ତକ ନବଜ୍ୟୋତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅନୁଷ୍ଠାନର ରାଜ୍ୟ ନିର୍ବାଚନ ଅଧିକାରୀ ଉଦୟନାଥ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୁଣା କମିଟିକୁ ଭଙ୍ଗାଯାଇ ନୂତନ କମିଟି ପାଇଁ ନିର୍ବାଚନ କରାଯାଇଥିଲା। ନୂତନ କମିଟିରେ ସଭାପତି ଭାବେ ଅଭିରାମ ପ୍ରଧାନ, ଉପସଭାପତି ଭାବେ ବାବୁଲା ନାହାକ ଓ ସୂର୍ଯ୍ୟନାରାୟଣ ପୃଷ୍ଟି, ସାଧାରଣ ସମ୍ପାଦକ ଭାବେ ଅଜୟ ପ୍ରଧାନ, ସହ ସମ୍ପାଦକ ଭାବେ ଅଜିତ କୁମାର ପୃଷ୍ଟି, ସଂଗଠନ ସମ୍ପାଦକ ଭାବେ ପରଶୁରାମ ସ୍ୱାଇଁ, ସୁଶାନ୍ତ ପ୍ରଧାନ, ବିଜୟଲକ୍ଷ୍ମୀ ପ୍ରଧାନ, ନନ୍ଦିନୀ ନାହାକ, ହେଲେନ ପ୍ରଧାନ, ସୁବାସିନୀ ପରିଡ଼ା, ଶାନ୍ତିଲତା ବେହେରା, କୋଷାଧ୍ୟକ୍ଷ ଭାବେ ଶରତ କୁମାର ଜେନା, ସମୀକ୍ଷକ ଭାବେ କିଶୋର ଚନ୍ଦ୍ର ପ୍ରଧାନ ଓ ଉପଦେଷ୍ଟା ଭାବେ ବାବାନାଥ ପରିଡ଼ା, ପ୍ରମୋଦ କୁମାର ବିଶ୍ୱାଳ, ସୀମାଞ୍ଚଳ ପ୍ରଧାନ ପ୍ରମୁଖ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ଶତାଧିକ ବାଣାୟତ ଓଡ଼ିଆ ସମାଜର ସଭ୍ୟମାନେ ଯୋଗ ଦେଇଥିଲେ।
ପ୍ରଧାନ, ମୁଁ ବାଣାୟତ ଓଡ଼ିଆ ଜାତିର ରାଜ୍ୟ ନିର୍ବାଚନ ଅଧିକାରୀ।
ଆଜ୍ଞା।
ମୁଁ ଆଜିର କାର୍ଯ୍ୟକ୍ରମରେ ଖୁବ୍ ଉତ୍ସାହିତ ଅଛି। ସମାଜ ପାଇଁ ବାର୍ତ୍ତା ହେଉଛି ଯେ ଆମେ ବିଶେଷ ଭାବରେ ନାରୀ ଜାତିର କେମିତି ମଙ୍ଗଳ କରିବୁ ଏବଂ ଆମର ଜାତିର ଲୋକଙ୍କୁ କେମିତି ଶୃଙ୍ଖଳା ରକ୍ଷା କରିପାରିବୁ, ଆଉ ପୁରୁଷମାନେ ନାରୀ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ତାକୁ କେମିତି ବନ୍ଦ କରିପାରିବୁ, ସେଇଟା ହେଉଛି ଆମର ଆଦର୍ଶ ଆଉ ଧର୍ମ ଏ ଜାତିର।
ଧନ୍ୟବାଦ ସାର୍, ଧନ୍ୟବାଦ।
ମୋର ନାଁ ହେଉଛି ଗନ୍ଧର୍ବ ପ୍ରଧାନ। ମୁଁ ଗଞ୍ଜାମ ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ ଗଞ୍ଜାମ ଜିଲ୍ଲାର ସଭାପତି। ଆଉ ଆଜି ଏ ଯେଉଁ ସୁଦୂର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଆମ ଜାତିର ଯେଉଁ ମହାସଭା ଆୟୋଜନ କରାଯାଇଛି, ଏଥିରେ ଝିଅମାନଙ୍କ ବୋହୂମାନଙ୍କର ସୁରକ୍ଷା ଏବଂ ବାପା ମାଆମାନଙ୍କର ସୁରକ୍ଷା ଏବଂ ନାରୀ ଜାତିର ଶିକ୍ଷାର ଅଗ୍ରଗତି ପାଇଁ ଆମ ଜାତି ଚେଷ୍ଟିତ ରହୁଛି। ତେଣୁକରି ଆଜିର ପ୍ରୟାସ ହେଲା ସମସ୍ତ ଜାତି ସାରା ଭାରତବର୍ଷରେ ସଂଗଠିତ ରହି ଜାତିର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ।
ଆଉ ୟା ସହିତ ଆଜି ଶୁଣିଲୁ ଆମେ ନିର୍ବାଚନ ସଭା, ଏହାର କ'ଣ ମାନ୍ୟତା କ'ଣ ରହିବ?
ଆମର ନିର୍ବାଚନ ହେଲା ଗୋଟେ ଶୃଙ୍ଖଳିତ କିଛି କମିଟି ଗୋଟେ ଯଦି ରହିବେ, ସେମାନଙ୍କୁ ଦାୟିତ୍ୱ ଦେଲେ ସରଳୀକରଣ ଆମର ହେବା ପାଇଁ ଯେଉଁ କ୍ଷମତାଟାକୁ ବିକେନ୍ଦ୍ରୀକରଣ କରିବା ପାଇଁ ବୋଲି ଆମେ ଗୋଟେ ନିର୍ବାଚନ ରଖିଛୁ। ତେଣୁକରି ଏଇଠାରେ ବହୁତ ଲୋକ ବସବାସ ଆମ ଜାତିର କରୁଥିବା ହେତୁ ଏଇଟା ଗୋଟେ ନିର୍ବାଚନ ସଭା କରି ଗୋଟେ କମିଟି ତିଆରି କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
ଜଗଦା ସାଂସ୍କୃତିକ ପରିଷଦ ପରିସରରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଗୁରୁ ମିହିର ଦାସଙ୍କ ବିୟୋଗରେ ଶୋକସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଟ୍ୟ ସଂଗଠକ ଡକ୍ଟର ସମର ମୁଦାଲି, ସଂଗଠକ ସଞ୍ଜୀବ ମହାନ୍ତି ଓ ପ୍ରଭାତ ମହାନ୍ତି ସମେତ ଅନିଲ ମଲ୍ଲିକ, ଉମାକାନ୍ତ ବିଷୋୟୀ ଓ କ୍ଷଣପ୍ରଭା ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ଗୁରୁ ମିହିର ଦାସଙ୍କ ସଙ୍ଗୀତ ପ୍ରତି ଅବଦାନ, ବିଶେଷ କରି ରାଉରକେଲାରେ ଅବସ୍ଥାନ ସମୟରେ ରାଉରକେଲା କଳା ଓ ସଙ୍ଗୀତ ଜଗତ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଜୟଦେବ କଳା ବିକାଶ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରର ସମ୍ପାଦକ ପ୍ରଦୀପ ପଣ୍ଡା ସଞ୍ଚାଳନ କରିଥିଲେ। ଏହି ଅବସରରେ ଯୋଗଦେଇଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସ୍ୱର୍ଗତ ଗୁରୁ ମିହିର ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
महल बना, लोग कहे घर मेरा, ना घर तेरा ना घर मेरा, चिड़िया रैन। ଦଳ ଦଳ ଲୋକ କ'ଣ ଆସିଲେଣି?
କେହି ଆସିନାହାନ୍ତି, ଗାଅ।
ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ରାଉରକେଲା ଛେନ୍ କଲୋନୀସ୍ଥିତ କଳିଙ୍ଗ ବିହାର ଅବସରପ୍ରାପ୍ତ କର୍ମଚାରୀ ସଂଘ ଗୃହରେ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ଭୁବନେଶ୍ୱରରୁ ଆସିଥିବା ସୁନାମଧନ୍ୟ ଶିଶୁ ସାହିତ୍ୟିକ ତଥା ଆମ ପରଶମଣିର ସମ୍ପାଦକ ଡକ୍ଟର ରାମଚନ୍ଦ୍ର ଦେଓ ଏବଂ ଶ୍ରୀମା ଅରବିନ୍ଦ ଆଦର୍ଶ ପ୍ରବକ୍ତା ତଥା ହୃଷିକେଶ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ ଯୋଗଦେଇ ରାମାୟଣର ଆଦର୍ଶ, ଶିଶୁ ଚରିତ୍ରର ବିକାଶ ଶୀର୍ଷକରେ ଆଲୋଚନା କରିଥିଲେ। ଏହା ସହିତ ଉପସ୍ଥିତ କବିମାନେ ସ୍ୱରଚିତ କବିତାମାନ ପାଠ କରିଥିଲେ। ସଂସଦର ଅଧ୍ୟକ୍ଷ ମହେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ସଂସଦର ସମ୍ପାଦକ ସୁନୀଲ କୁମାର ମହାନ୍ତି। ସଂସଦର ଉପସଭାପତି ସନ୍ତୋଷ ଜେନାଙ୍କ ସମେତ ଏହି ଅବସରରେ ଅନେକ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥି ଓ ବକ୍ତା ଭାବେ ଯୋଗ ଦେଇଥିବା ଡକ୍ଟର ଦେଓ ଓ ଶ୍ରୀ ସାହୁ ଶହ ଶହ ବର୍ଷ ଧରି ରାମାୟଣ ମହାକାବ୍ୟର ବିଭିନ୍ନ ଚରିତ୍ର ଶିଶୁ ସାହିତ୍ୟ ଓ ଶିଶୁମାନଙ୍କ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଆଲୋଚନା କରିଥିଲେ। ଶିଶୁର ସରଳ ମନକୁ ଛୁଇଁ ପାରୁଥିବା ଭଳି ଶିଶୁ କିଶୋର ସାହିତ୍ୟ ସରଳ ଓ ବୋଧଗମ୍ୟ ହେବା ଉଚିତ। ଶିଶୁର ମନ କାନଭାସ୍ ଆକାଶ ପରି ଅସୀମ। ସେଥିରେ ଭଳିକି ଭଳି ରଙ୍ଗଳ ବର୍ଣ୍ଣିଳ ଛଟା ଭରିଦେବା ହେଉ ଶିଶୁ କିଶୋର ସାହିତ୍ୟର ଆଭିମୁଖ୍ୟ। ଶିଶୁର ମନକୁ ବୁଝିବା ପାଇଁ ହେଲେ ଶିଶୁଟିଏ ହେବାକୁ ପଡ଼ିବ ବୋଲି ତେଲିଙ୍ଗି ବାଜାର ରବିବାସରୀୟ ସାହିତ୍ୟ ସଭାରେ ଅତିଥିମାନେ କହିଛନ୍ତି। ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁବାସ ଲେଙ୍କା, ମୁଖ୍ୟ ବକ୍ତା ଭାବେ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ବଳରାମ ଦାସ ଯୋଗ ଦେଇଥିଲେ। ସତ୍ୟବ୍ରତ ଦାସ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ପତ୍ରିକା ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ କବି ହରପ୍ରିୟା ସାମଲ ଓ ଆରତୀ ବେହେରାଙ୍କ ସଂଯୋଜନାରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। କବି ଉପେନ୍ଦ୍ର କୁମାର ବସ୍ତିଆ ସଭାପତୀୟ ଅଭିଭାଷଣ ରଖିଥିବା ବେଳେ କବି ଅପର୍ଣ୍ଣା ସାହୁ ଧନ୍ୟବାଦ ଦେଇଥିଲେ।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Balangir ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନାଲ ଆଇନଜୀବୀ ସଂଘର ଚଳିତ ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ରୂପେ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ ରୂପେ ଆଇନଜୀବୀ ମହେଶ ମହାନ୍ତି ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବେ ଜୟପ୍ରକାଶ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ରୁଦ୍ର ଭରସାଗର ଓ ସହ ସମ୍ପାଦକ ଭାବେ ମକରଧ୍ୱଜ ବାଗ ନିର୍ବାଚିତ ହୋଇଛନ୍ତି। ଟିଟିଲାଗଡ଼ ସବ୍ ଡିଭିଜନାଲ ଆଇନଜୀବୀ ସଂଘ ତରଫରୁ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଗଣ ଆନ୍ଦୋଳନ କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ନିୟମ ଅନୁଯାୟୀ ନିର୍ବାଚନ ପରେ ଜିଲ୍ଲା ମାନ୍ୟତା ପ୍ରଦାନ କରାଯିବ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏନେଇ ସ୍ଥାନୀୟ ବିଧାୟିକା ଓ ଆଇନଜୀବୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ବୈଠକ ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଥିଲା। ଆଗକୁ ନିର୍ବାଚନ ଥିବାବେଳେ ଏହି ଦାବି ନେଇ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଏହି ଆଇନଜୀବୀ ସଂଘ ତରଫରୁ ଏ ଦାବି ପୂରଣ ନେଇ ପୁନଃ କ'ଣ ପଦକ୍ଷେପ ନେବେ, ସେ ନେଇ ସାଧାରଣ ଆଶା ବାନ୍ଧିଛନ୍ତି।